2, 3, 4, 5, 6, 7, 8, 9।
ଘାଣ୍ଟ, ପନିର କୁର୍ମା।
ବହୁତ ସମୟ ଯାତ୍ରା।
ଥଣ୍ଡା ଜ୍ୱର ହେଇଗଲାଣି।
ହଉ, ପିଇଦେ।
କ୍ରାସ୍ ପଡୁଛି। ମ୍ୟାଙ୍ଗୋ ପଡୁଛି, ଆଉ ଟେଷ୍ଟଟା ଭଲ ଲାଗେ ଲୋକ।
ହଁ, ଭଲ ଲାଗୁଛି। ଆଉ ଏଇଟା ଚାଉଳରେ ତିଆରି ନା କି?
ଚାଉଳ ବେସନ।
ରେଶମୀ ନଗରୀ ବ୍ରହ୍ମପୁର। ତଳେ ସବୁ ପାର୍ସଲ ନାଇଁ କି? ଏତେ ପାର୍ସଲ ଯାଉଛି। ଲାଇଟ୍ ଶୋ ସେ ଭିତରେ ସବୁ। ବ୍ରହ୍ମପୁର ଆଚାରରୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବ୍ରହ୍ମପୁରକୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ବ୍ରହ୍ମପୁର ମେଡ଼ିକାଲ କଲେଜ। ଦୁନୁ ବାବୁ ଦେଖାହେଲେ। ଆଉ ତୁ କେଉଁ ଦିନ ଆଇଲୁ?
ମୁଁ ଆଜି ଆଇଲି।
ଆଜି ଆସିଲୁ, ଛାଡ଼ିବାକୁ ଆସିଥିଲୁ। ଆଉ ମୁଁ ଆଉ ବୁଲାବୁଲି କରୁଛି ଆଉ ଟ୍ରିପ୍ରେ ଆସିଛି ଆଉ।
ଖାଇବା ପିଇବା କୋଉଠି?
ଖିଆ ପିଆ କେଉଁଠି ହବ ବ୍ରହ୍ମପୁରରେ। ଦୁନୁଙ୍କ ଘରଣୀ ଏପଟରେ ଚାକିରି ବାକିରି କରିଛନ୍ତି ମେଡ଼ିକାଲରେ, ତେଣୁ ଦୁନୁ ବାବୁ ଛାଡ଼ିବାକୁ ଆସିଥିଲେ, ତେଣୁ ଆଜି ଭେଟ ହେଇଗଲା। ଆଉ ତୁ ବୋଧେ ଫେସବୁକ୍ ପୋଷ୍ଟ ଦେଖି ମୋତେ ଫୋନ୍ କରୁଛୁ। ଆଉ ବ୍ରହ୍ମପୁରଟା ବଡ଼ ମାର୍କେଟଟା, ଆଉ କେତେ ବଜାର ହେଲାଣି ବ୍ରହ୍ମପୁର। ଏନ୍ଏଚ୍ରେ ଯେଉଁ ଏଇ ଲାଇଟ୍ ଗୁଡ଼ିକ ଦିଆହେଇନି, ବଢ଼ିଆ ଲାଗୁଛି, କିନ୍ତୁ ବାସ୍ନା ଗୋଟେ କ'ଣ ହେଉଛି, ମାନେ କେଉଁଠି କ'ଣ ତିଆରି ହେଉଛି, ଗୋଟେ ବାସ୍ନା, ଗୋଟେ ବଢ଼ିଆ ବାସ୍ନା ଆସୁଛି, ଯେମିତି ଗୁଆ ଘିଅ ବସିଥିବ ଯେମିତି ବାସ୍ନା ସେମିତି। ସିଲ୍କ ସିଟି ଭାବେ ପରିଚିତ ଆମର ବ୍ରହ୍ମପୁର ସହର। ଆଉ ଏ ବଜାରରେ ଭିନ୍ନ ଭିନ୍ନ ପ୍ରକାରର ଖାଦ୍ୟ ମିଳେ। ଖାଦ୍ୟ ପାଇଁ ଯେମିତି ଆମ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ବ୍ରହ୍ମପୁର। ସେ ପୁରୀ ଉପମା ହେଉ ବା ବିଭିନ୍ନ ପ୍ରକାର ରୁଚିକର ଖାଦ୍ୟ ଭିନ୍ନ ଭିନ୍ନ ଜାଗାରେ ବ୍ରହ୍ମପୁରର ମିଳେ। ଦୁନୁ ଭାଇଙ୍କ ସହିତ ଆଜି ବ୍ରହ୍ମପୁରରେ ବୁଲା ହେଉଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗୁଡ଼ିଏ ଆମର ପୋଷାକ ବିକ୍ରି ବଟା ସବୁ ଚାଲିଛି। ବହୁତ ଗୁଡ଼ିଏ ଷ୍ଟଲ୍ ସବୁ ରହିଛି। ଏପଟରେ ବଡ଼ ବଡ଼ ବଜାର ଗୁଡ଼ିକ ସବୁ ସେମିତି ଲାଗିଛି। ବଢ଼ିଆ ଲାଗୁଛି କିନ୍ତୁ ରାତିରେ ବଜାରଟା। ଏପଟରେ ଦୁନୁ ସବୁ ଯାକ ଡ୍ରେସ୍ ଦୋକାନ ଗୁଡ଼ିକ। ଆଉ ଆଚ୍ଛା, ଏଇଟା କେଉଁ ଛକ ଆସିଗଲା? ଅନ୍ନପୂର୍ଣ୍ଣା। ଅନ୍ନପୂର୍ଣ୍ଣା ଛକ ଆସିଗଲା। ହୋଟେଲ ନନ୍ଦନ ଇଣ୍ଟରନ୍ୟାସନାଲ। ଏ ସାଇଡ଼୍ରେ ବହୁତ ଗୁଡ଼ିଏ ଆମର ଫାଷ୍ଟଫୁଡ଼୍ ଦୋକାନ ଗୁଡ଼ିକ ସବୁ ସେମିତି ଲାଇନ୍ରେ ସବୁ ରହିଛି। ବ୍ରହ୍ମପୁରର ଖାଦ୍ୟର ମଜା ପିଲାମାନେ ସବୁ ନେଉଛନ୍ତି। ତା ସହିତ ଏପଟେ ଇମିଟେସନ୍ ଦୋକାନ ଗୁଡ଼ିକ ରହିଛି, ଲସି ଦୋକାନ ରହିଛି, ଫୁଲ ଦୋକାନ ରହିଛି। ମାର୍କେଟ ଗୁଡ଼ିକ ସେମିତି ଲାଗିଛି। ଅନୁଗୁଳ ପରି ବ୍ରହ୍ମପୁରରେ ମଧ୍ୟ ବାଇକ୍ ଗୁଡ଼ିକ ମାନେ ରାସ୍ତାର ମଝିରେ ପାର୍କିଂ ସବୁ କରାଯାଇଛି। ଏ ସିନ୍ ସବୁ ଅନୁଗୁଳରେ ଦେଖିବାକୁ ମିଳେ। କଟକରେ ଯେମିତି ଅନେକ ଗଳି, ଦୁନୁ ବାବୁ ବହୁତ ଦିନ ହେଲାଣି ରହିଗଲେଣି ଆସି ଏପଟରେ, ତାଙ୍କର ଏକ୍ସପିରିଏନ୍ସ ହେଲାଣି, ସିଏ ଗଳି କନ୍ଦିରେ ବୁଲେଇ ବାଲେଇ ପୁରା ନେଉଛନ୍ତି। କେତେ ଥର ବ୍ରହ୍ମପୁର ହେଇଗଲା? ବହୁତ ଥର ହେଇଗଲାଣି ବ୍ରହ୍ମପୁର। ମୋର ପ୍ରଥମ ଥର ପାଇଁ ରାତିରେ ବୁଲା, ଦିନରେ ଆସିଛି। ଏଇଠି ଗୋଟେ ସାଙ୍ଗମାନେ ୱାଚ୍ ଟାୱାରଟିଏ ରହିଛି ଆଉ ବଢ଼ିଆ ସୁନ୍ଦର ଲାଗୁଛି। ତାର ଗୁଡ଼ିକ ଯେମିତି ତା ଚତୁଃପାର୍ଶ୍ୱରେ ସବୁ ଘେରି କରି ରହିଛି। ଦୁନୁ ବାବୁ, ଇଏ କେଉଁ ଛକ ଆସିଲା? ଅନ୍ନପୂର୍ଣ୍ଣାରେ ଯାଉଛି। ଏତେ ବଡ଼ ମାର୍କେଟଟା, ବହୁତ ବଡ଼ ମାର୍କେଟ ନା? ଏଗୁଡ଼ା ସବୁ ଫୁଡ଼ ଷ୍ଟଲ୍ ସବୁ ଏଇ ସାଇଡ଼୍ରେ। କ'ଣ ଟିକେ ଖିଆପିଆ କରିବା। ଏଗୁଡ଼ା ସାଇଡ଼୍ରେ ସବୁ ଯାକ ଫୁଡ଼ ଷ୍ଟଲ୍ ନା? ଖାଣ୍ଟି ଓଡ଼ିଆ ଏକ୍ସପ୍ରେସ୍, ଯେତେ ଦେଖିବ ଫୁଡ଼ ଷ୍ଟଲ୍ ଏପଟରେ। ଏପଟରେ ସାଙ୍ଗମାନେ ଗୋଟେ ପାର୍କଟିଏ ରହିଛି। ଏଇଟା କେଉଁ ବଜାର? ଅନ୍ନପୂର୍ଣ୍ଣା। ରାମଲିଙ୍ଗେଶ୍ୱର ପ୍ରମୋଦ ଉଦ୍ୟାନ। ଟିକେଟ ବୋଧେ ହେଉଛି।
तो वहीं आधे शरीर में कर्पूर के समान गौर।
ମହାଦେବଙ୍କର ଗୋଟେ ବଡ଼ ମୂର୍ତ୍ତିଟିଏ ରହିଛି। ଲାଇଟ୍ ଶୋ ସେ ଭିତରେ ସବୁ ସାଙ୍ଗମାନେ ଚାଲିଛି ଏଇ ପ୍ରମୋଦ ଉଦ୍ୟାନରେ। ପାର୍କର ଗୋଟେ ପାର୍ଶ୍ୱରେ ସାଙ୍ଗମାନେ ରହିଛି ଶ୍ରୀ ହନୁମାନଙ୍କର ଗୋଟେ ବଡ଼ ବିଶାଳ ମୂର୍ତ୍ତିଟିଏ। ଆଉ ଏଇଟା କେଉଁ ଛକ ମୋତେ ମାଲୁମ ନାହିଁ। ଦୁନୁ ବି କହୁଛି ଏ ଛକ ନାଁ ମୁଁ ଜାଣିନି। ଏଇଟା ବୋଇତ ଆକାରର ଆଗ ପଟଟା ହେଇଛି, ବିଶାଳ ମୂର୍ତ୍ତିଟିଏ ରହିଛି। ହଁ, ମିକ୍ସ ବନେଇଦିଅ ଭାଇ। କେତେ ଲେଖା?
40 ଟଙ୍କା।
40। ଆଉ କ'ଣ ସବୁ ବନା ହେଉଛି?
ଆଉ ଗ୍ରେପ୍ ଜୁସ୍, ପାଇନାପଲ୍।
ତମେ ଜୁସ୍ ପିଇବ କି? ଆଉ ଫଳ ଟିକେ ଖାଇବ? ହଉ, ଟିକେ ଫଳ ଖାଇବ ଆଉ।
ବହୁତ ଭେରାଇଟି ଜୁସ୍ ହେଉଛି। କିୱି, ଆଭୋକାଡୋ।
ଆଜ୍ଞା।
ଆଚ୍ଛା, ଏଇଟା ଥଣ୍ଡା ଏତେ ହାଫ୍ ହାଫ୍ କରିଦିଅ, ଏତେ ମାନେ ଥଣ୍ଡା ଯେ ତଣ୍ଟି ଫଣ୍ଟି ବସିଯାଇଛି।
ଲାଗୁଛି। ନାଇଁ, ଆପଣ
ହଉ।
ଟିକେ ଦେଖନ୍ତୁ, ଜଣା ପଡ଼ିବ।
ଦିଅ, ପିଅ।
ପୁରା ଥଣ୍ଡା ଜ୍ୱର ହେଇଗଲାଣି।
ହଉ, ପିଇଦେ। ଭିଟାମିନ୍ ଜୋର ବା ହେଲା।
ଥଣ୍ଡା ଲାଗୁଛି ନର୍ମାଲରେ।
ବ୍ରହ୍ମପୁରିଆ ଭିଟାମିନ୍ ଜୋର ପାଇବ। ଭାଇ ହସିଲେଣି। ହଉ, କେତେ ପ୍ରକାରର ଫଳ ପଡ଼ିଛି ଆ ଦେହରେ ଆନୁମାନିକ?
ଏଥିରେ ଆନୁମାନିକ ଏରେ ଚାରି ପ୍ରକାର।
ଚାରି ପ୍ରକାରର ଫଳ ପଡ଼ିଛି।
ହଁ,
ହଁ, କଦଳୀ ପଡ଼ିଛି କି?
କଦଳୀ ପଡ଼ିଛି, ଆପେଲ ପଡ଼ିଛି, ହଁ, ଷ୍ଟ୍ରବେରୀ କ୍ରସ୍ ପଡ଼ିଛି, ମ୍ୟାଙ୍ଗୋ ପଡ଼ିଛି, ଆପେଲଟା ପିସ୍ ପିସ୍ ହେଇଛି।
କଦଳୀ ଚକଟା ହେଇଛି। ହଁ, ଆମ୍ବ ଏଇଖିଣା କେଉଁଠୁ ଆସୁଛି?
ମ୍ୟାଙ୍ଗୋ ପଲ୍ପ ମ୍ୟାଙ୍ଗୋ
ଓହୋ, ତା ମ୍ୟାଙ୍ଗୋର ଯେଉଁ ଜୁସ୍ଟା।
ହଁ, ପଲ୍ପ।
ହଁ, ଏପଟରେ ଅଛି। ଆଚ୍ଛା,
ଏଇଟା 12 ମାସି ଆମର, ସିଜନ୍ ଥାଉ ନଥାଉ, ସିଜନ୍ଟା ଆମ୍ବ ଆସିଲେ ବି ଆମେ ଏଇଟା ହିଁ ପକାଉ। ଟେଷ୍ଟଟା ଭଲ ଲାଗେ ଲୋକକୁ।
ହଁ, ଭଲ ଲାଗୁଛି। 40 ଟଙ୍କା ଲେଖା। ଆଉ ଯୋଉ ଓଷା ଫୋଷା ଯିଏ ସ୍ତ୍ରୀ ଲୋକ କରୁଛନ୍ତି, ଏଇ ପଣା ପିଇଦେଲେ ପେଟ ହେଇଯିବ ନା କ'ଣ?
ଉପାସ।
ଯୋଉ ଉପାସରେ ଏଇ ଓଷା ସବୁ କରୁଛନ୍ତି।
ହଁ, ଏଇଟା ତ ଏଇଟା ହିଁ ନେଉଛନ୍ତି ନା।
ହଁ,
ଉପାସ ପାଇଁ ଦୁଇ ତିନିଟା ଧରିବ, ତାଙ୍କର ହେଇଗଲା। ହଁ, ଏଇଟା ବେଶୀ ହେଲା।
ଏଇଆକୁ ନେଉଛନ୍ତି।
ଅନ୍ୟ ଜିନିଷ ଆମର ଉପାସ ମାସରେ ଏଇଟା ଚତୁର୍ଦ୍ଦଶୀ ଆଉ ଏକାଦଶୀ ଏସବୁ ବେଶୀ ସେଲ୍।
ବେଶୀ ସେଲ୍।
ହଁ, ସମସ୍ତ ଗିରିଜା ଛକ।
ଏଇ ବଜାର ନା କ'ଣ? ଏଇ ବଜାର ନା ଗିରିଜା ଛକ।
ହଁ, SND road, ଗିରିଜା ଛକ।
ଆଚ୍ଛା, ବ୍ରହ୍ମପୁରରେ ଭଲ ଖାଇବା ମିଳେ?
ହଁ, ପିଢ଼ା ହୋଟେଲ ଆପଣ ସେପଟ ଛାଡ଼ିଦେଲେ।
କ'ଣ କ'ଣ ପିଢ଼ା ଫିଢ଼ା ହୋଟେଲ ଅଛି ସବୁ ସେପଟରେ? ଆଉ ଏପଟରେ କ'ଣ ହୋଟେଲ ଅଛି?
ଆଉ ଇଆଡ଼େ ଅଛି ନନ୍ଦନ ଅଛି, ଏଇଠି ଗିରିଜା ରେଷ୍ଟୁରାଣ୍ଟ, ଇଏ ତ ବହୁତ ପୁରୁଣା ଫେମସ୍।
ନନ୍ଦନ ଅଛି। ଆଚ୍ଛା, ସବୁଠାରୁ ଭେଜ୍ ରେଷ୍ଟୁରାଣ୍ଟ କେଉଁଟା ଭଲ?
ସେପକା ଭେଜ୍ ରେଷ୍ଟୁରାଣ୍ଟ ମାନେ ନନ୍ଦନ ହୋଟେଲ।
ନନ୍ଦନ।
ହଁ,
ଆଚ୍ଛା, ଆଉ ଭାଇ ଏତେ କଥା କହିଲେଣି ଆମକୁ। ଭାଇ ଆସୁଛି, ଏତେ କଥା ହେଲାଣି ନା ଭୁଲିଗଲି।
ମୋହନ।
ମୋହନ ଭାଇ, ମୋହନ ଭାଇ, କେତେ ବର୍ଷ ବେପାର କଲଣି?
ଏଇଟା ସାର୍ ମୋ ବାବାଙ୍କର ଅମଳରେ ଅଛି, 52 ଇୟର୍ସ ହେଲା ଏଇଟା।
52।
ହଁ, ମୋ ବାପା।
ଆଚ୍ଛା, ବାବା ଚାଲିଗଲେଣି।
ମୁଁ ଅଛି ଯାଇ 36 ଇୟର୍ସ ହେଲା।
ଆଚ୍ଛା, ବାବା ଚାଲିଗଲେଣି, ପୁଅ କିନ୍ତୁ ଦୋକାନ ବଜାଇ ରଖିଛି। ଇଏ ଭାଇ?
ଇଏ ମୋର ପୁରୁଣା, 28 ଇୟର୍ସ ହେଲା। 28 ବର୍ଷ, 28 ବର୍ଷ ହେଲା।
ଆଚ୍ଛା, 20 ବର୍ଷ ହେଲାଣି ଭାଇ ଅଛନ୍ତି। 28 ବର୍ଷ। ସେ ଭାଇ ନୂଆ, ସିଏ ବର୍ତ୍ତମାନ ଟ୍ରେନିଂରେ ଅଛି।
ସିଏ ନୂଆ ସଫ୍ଟୱେର୍ ହେଲା। ଅଛି।
ହଉ ହଉ, ଆସୁଛି। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ ଜୁନୁ ଭାଇ, ଚାଲ। ଏବେ ଆଉ କିଛି ଜାଗା ବ୍ରହ୍ମପୁରର ରାତିରେ ଆମେ ବୁଲାବୁଲି କରିବା। ସିଆରାମ ସୁଇଟ୍ସ, କେତେ ପ୍ରକାର ମିଠା ସବୁ। ଏଗୁଡ଼ା ଜୁନୁ କ'ଣ? ଛତୁ, ପନିର। ଏପଟେ ଫଳ ମାର୍କେଟ ଗୁଡ଼ିକ ରହିଛି, ପନିପରିବା ମଧ୍ୟ ବିକ୍ରି ବଟା ଚାଲିଛି। ସେକ୍ସନ୍ ସବୁ ରହିଛି ବିଭିନ୍ନ ବଜାର, କେଉଁ ପଟେ ଫଳ, କେଉଁ ପଟେ ପନିପରିବା। କଥାରେ ଅଛି ବ୍ରହ୍ମପୁରିଆ ଭାଷା ଆଉ ବ୍ରହ୍ମପୁରିଆ ଖାଇବା ଯେମିତି ଓଡ଼ିଶାରେ ଗୋଟେ ନିଆରା ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି। ବାଲେଶ୍ୱର ପଟକୁ ଗଲେ ଅଲଗା ପ୍ରକାର ଟିକେ ଆପଣଙ୍କୁ ଲାଗିବ, ଏପଟେ ବ୍ରହ୍ମପୁର ପଟକୁ ଆସିଲେ ଟିକେ ଅଲଗା ପ୍ରକାର ଲାଗିବ। ବ୍ରହ୍ମପୁରର ପ୍ରସିଦ୍ଧ ଆଚାର ପାମ୍ପଡ଼ ଯେମିତି ଅନେକ ଜାଗାରେ ବିକ୍ରି ବଟା ହୁଏ। ଏପଟ ଲାଇନରେ କେଉଁଠି ସେ ଦୋକାନ ଗୁଡ଼ିକ ମୁଁ ଦେଖିବାକୁ ପାଉନାହିଁ। ବଜାରରେ ଗୋଟେ ଭାଇଙ୍କର ଷ୍ଟଲ୍ ରହିଛି। ଭାଇ, ଏଗୁଡ଼ା କେଉଁ ପାମ୍ପଡ଼? ଆଚ୍ଛା, ଏଗୁଡ଼ା ଆମର ଏଇ ଖଇ ଯେଉଁଟା କହନ୍ତି, ଖଇରେ ପାମ୍ପଡ଼ ତିଆରି ହେଇଛି। କେତେ ପ୍ରକାର ଆମର ସ୍ନାକ୍ସ ସବୁ ରହିଛି। ଏପଟରେ ଆମର ଚୁଡ଼ାରେ ଯେଉଁ ସ୍ନାକ୍ସଟା, ଆଉ ଏଇଟା ହେଉଛି ମକା କି କ'ଣ, ଆଉ ଇଏ ଗୋଟେ ପ୍ରକାର।
ସେଇଟା ମିଳୁଛି ଆପଣ କହିଲେ ସାଧା ରାଗ।
ତେଣୁ ଏ ଜିନିଷ ଗୁଡ଼ିକ ସବୁ ଭେରାଇଟି ଜିନିଷ ରହିଛି।
ଭଲ ଲାଗିବ।
ଆଉ ରାଶିର ଭାଇ, ଏଇଟା ରାଶିର? ଆଚ୍ଛା, ଏଇଟା ରାଶି।
ହେଇଯିବ ରାଗ।
ଇଏ କେତେ ଲେଖା ପ୍ରାଇସ୍ କ'ଣ?
40।
40 ଟଙ୍କା। ଆଚ୍ଛା, ସେପଟରେ ଆମର ଷ୍ଟିମ୍ ଆଉ ଛେନାପୋଡ଼ ବିକ୍ରି ହେଉଛି। ଭାଇନା, ଆପଣ ଆକୁ ତିଆରି କରୁଛନ୍ତି ନା ଏଠି ଆଣିକିରି ବିକ୍ରି ବଟା ଚାଲିଛି? ମାନେ ଆକୁ ଘରେ ତିଆରି ହେଉଛି? ଇଏ 40 ଟଙ୍କା ଲେଖା।
ହଁ, ରାଗଟା 40, ସାଧାଟା 50।
ରାଗଟା ଏଇଟା?
ହଁ।
ଏଇଟା ସାଧାଟା କହୁଛନ୍ତି। ଆଚ୍ଛା, କେତେ ପ୍ରକାର ଜିନିଷ ରହିଛି ମାନେ ସ୍ନାକ୍ସର। ଇଏ ଗୋଟେ ଆମର ଯେଉଁ ସେଉର ଗୋଟେ ମାନେ ପାଗ ହୋଇଛି, ଯେଉଁଟା କହନ୍ତି ଭୂଷଙ୍ଗ ପତ୍ର ହରିକା ପଡ଼ି ସବୁ। ଆଉ ଏଇଟା ଚାଉଳରେ ତିଆରି ନା କି?
ହଁ, ଚାଉଳ ବେସନ ଦୁଇଟା।
ଚାଉଳ ବେସନ ମିଶାଇ ତିଆରି ହେଇଛି। ଆଉ ଲକ୍ଷ୍ମୀ କ'ଣ ଦୁନୁ ବାବୁ ନବା କ'ଣ? ବାଦାମ ପକୋଡ଼ା ଖାଇବ? ଇଏ କେତେ ଲେଖା ପ୍ରାଇସ୍? 50 ଟଙ୍କା। ଆଚ୍ଛା, ଏଇଥିରୁ ଗୋଟେ ନେବା ଆଉ ଦେଖିବା କ'ଣ କେମିତି ଲାଗୁଛି। ଆଉ କେତେ ବର୍ଷ ହେଲାଣି ବ୍ୟବସାୟ ଚାଲିଲାଣି?
ଏଇଟା ଲକଡାଉନ ଚାଲିଛି ଏଇଟା।
ଆଜ୍ଞା, ଲକଡାଉନ ଚାଲିଛି।
ଲକଡାଉନ ଚାଲିଛି।
ଏ ଆଚାର ଫାଚାର ଦୋକାନ କେଉଁ ପଟେ ଅଛି?
ବଡ଼ ବଜାର।
ଆଜ୍ଞା?
ବଡ଼ ବଜାର।
ବଡ଼ ବଜାର କେତେ ବାଟ ଏଇଠୁ?
ଏଠୁ 10 ମିନିଟ୍ ଲାଗିବ ଯିବା ପାଇଁ।
10 ମିନିଟ୍ ଲାଗିବ ଯିବା ପାଇଁ। ବ୍ରହ୍ମପୁର ସହରରେ ବି ସାଙ୍ଗମାନେ ଅନେକ ରିକ୍ସା ଏବେ ବି ଚାଲିଛି। କଟକରେ ରିକ୍ସା ଚାଲିଛି, ପୁରୀରେ ବି ରିକ୍ସା ଚାଲିଛି। ଦୁନୁ ଭାଇ, ଏଇଠି ଖିଆପିଆ କରିବା ଚାଲ। ହୋଟେଲ ନନ୍ଦନ ପିଓର ଭେଜ୍। ଦୁନୁ ଭାଇ, କ'ଣ ଖାଇବ?
ଛୋଟ ଜିନିଷଟା।
ଛୋଟ ଜିନିଷ ଖାଇବ। ଆଉ ଏପଟେ ତ ସବୁ ଲିଷ୍ଟ ମରା ହେଇଛି। ଆଉ ଟେବୁଲ ଉପରେ ଆଚାରଟା ଥୁଆ ଚାଲିଛି। ହଉ, ଚାଲ, ଏନ୍ଜୟ କର। ତାଙ୍କର ସଇଲାଣି। ହଁ ନା, ସେ ବସିଛନ୍ତି ସେମିତି ଅପେକ୍ଷାରେ। ହଉ, କ'ଣ ଖାଇବ? ଲଛା ପରଟା ହେରିକା ଖାଇବ କି?
ଘରେ ଖାଇବି, ରୁମରେ ଅଛି।
ଘରେ ଖାଇବ? ଆଉ ମୋ ସାଙ୍ଗରେ ବୁଲୁଛ।
ଜଷ୍ଟ ଟିକେ।
ଜଷ୍ଟ ଟିକେ କ'ଣ ଖାଇବ?
ମଞ୍ଚୁରିଆନ ଟିକେ ଖାଇବା।
ମଞ୍ଚୁରିଆନ ଖାଇବ? ଆରେ, ଏତେ ଜିନିଷ ଅଛି ରାତିରେ। ପନିର।
ଚିଲି, ଛତୁ ଚିଲି, ପନିର ଟିକ୍କା, ଆଳୁ ପୋଟଳ, କୋବି ଆଳୁ, ଚଣା ମସଲା, ଘାଣ୍ଟ, ପନିର କୁର୍ମା।
ଆଚ୍ଛା, ଏଇଟା କ'ଣ?
ପନିର କୁର୍ମା।
ପନିର କୁର୍ମା। ଇଏ ହେଲା ପୋଟଳ। ଇଏ ଆସିଗଲା ଶୋ ପାଇଁ। ତମେ ତା ଦେହରୁ କେଉଁଟା ବାଛିକିରି ଖାଅ। ହଁ, କେଉଁଟା ଖାଉଛ ଖାଅ। ଏଇଟା କ'ଣ? ପନିର। ଇଏ ବି ସେଇ ପନିର। ଏଇଟା?
ଏଇଟା ମିକ୍ସ ଭେଜ୍।
ଆଚ୍ଛା, ଏଇଟା ମିକ୍ସ ଭେଜ୍।
କୋବି ଚିଲି, କୋବି ଚିଲି।
ଏଇଟା କୋବି ଚିଲି। ଏଇଟା ପୋଟଳ। ଇଏ ଗୋଟେ ନବରତ୍ନ କୁରୁମା। ଦୁନୁ ବାବୁ, 1, 2, 3, 4, 5, 6, 7, 8, 9, 10ଟା ଚଏସ୍ ଦିଆହେଇଛି। ତା ଦେହରୁ କେଉଁଟା ବାଛିବା ଆଉ। ଆଚ୍ଛା, ଏଇଟା ବୋଧେ କୋବିର ନା କି? କୋବିର। ଏଇଟା କ'ଣ? ଛତୁ।
ସାର୍, ମସରୁମ୍ ସେଟା।
ମସରୁମ୍ ପେଡ଼ା। ଆଉ କ'ଣ ଭେରାଇଟି ଅଛି ନା ଏଇଆ ଏତିକି? ରାତିରେ କ'ଣ ରୁଟି ହେବ ନା କ'ଣ?
ରୁଟି, ପରଟା, ବଟର ନାନ୍, ମସଲା ନାନ୍, ବିରିୟାନୀ ନାଇଁ, ଫ୍ରାଇଡ୍ ରାଇସ୍ ହବ, ରାଇସ୍ ହବ।
ଆଚ୍ଛା, ତୁ ବିରିୟାନୀ ଖାଇବୁ?
ବିରିୟାନୀ ନାଇଁ, ଫ୍ରାଇଡ୍ ରାଇସ୍ ହବ।
ଫ୍ରାଇଡ୍ ରାଇସ୍ ଖାଇବୁ?
ନା, ମୋର ଇଏ ଗୋଟେ, ମୋର ଖାଲି କଣ ଖାଅ କଣ?
ହଁ।
କଣ ଖାଅ? ମୋର ଚିଲି କୋବି ଗୁଡ଼ା ଦେଇଦେବ ଖାଲି।
ଏ ଭାଇ, ଚିଲି କୋବି ଗୋଟେ ଦେବ ତାର। ଚିଲି କୋବି ଗୋଟେ ଦେବ। ଏଇଟା କ'ଣ?
ମସରୁମ୍ ଚିଲି, ପନିର ଚିଲି, କୋବି ଆଳୁ ମସଲା, ପନିର ଚିଲି, ପନିର ଟିକ୍କା, ପନିର କୁର୍ମା।
କ'ଣ ଖାଇବୁ ଫାଇନାଲ୍ କର।
ଆଜି ଆହୁରି ହେଇନି ଦୁଇଟା ଆଇଟମ୍।
ହେଇନି ଦୁଇଟା ଆଇଟମ୍।
ପନିର କୋଫ୍ତା ହେଇନି, ପନିର ମେଥି ହେଇନି। ନହେଲେ ରାତିରେ 6-7ଟା ପନିର ଆସିବ। ଆଉ ଗୋଟେ ପନିର ମୁଗଲେଇ ଆସିବ, ଅଣ୍ଡା ଭୁଜିଆ ଟାଇପ୍ ରହିବ।
ହଉ, ହଁ, ସେଇଟା ଭଲ ଲାଗେ। ସେଇଟା କନ୍ଧମାଳରେ ମୁଁ ଖାଇଥିଲି।
ଆଁ?
କନ୍ଧମାଳ ଫୁଲବାଣୀରେ ଖାଇଥିଲି, ଗୁରୁ ହୋଟେଲ ପରେ।
ମାନେ ଆଜି ହେଇନି ସେଗୁଡ଼ା ତଡ଼କା ଏଗୁଡ଼ା।
ଶାଗ ସନ୍ତୁଳା ତଡ଼କା ସେପଟେ।
ଶାଗ ସନ୍ତୁଳା ଦିନ ବେଳା।
ଦିନ ବେଳା। ହଉ, ସେଇଟା ନବରତ୍ନ। ହଉ, ପରଟା ଖାଇବ ନା ଇଏ ଖାଇବ? କ'ଣ ଖାଇବ?
ପରଟା ଦିଏ।
ଲଛା ପରଟା ଅଛି?
ନା, ପ୍ଲେନ୍ ପରଟା।
ପ୍ଲେନ୍ ପରଟା।
ମୋତେ ଗୋଟେ ପ୍ଲେନ୍ ପରଟା ଦେଇଦିଅ।
ଦୁଇଟା ପରଟା ତମ ସାର୍ ରୁଟି ଦେଇ ଦେଉଛି।
ହଁ, ରୁଟି ମୋର ପ୍ଲେନ୍।
ଗୋଟେ ପରଟା ଦେବ।
ଗୋଟେ ପରଟା, ମୋର ରୁଟି ସେତିକି। ହଁ, ଏଇଟା ଟିକେ ହାଫ୍ କରିଦିଅ, ଅଧା କରିଦିଅ, ବାଣ୍ଟି କୁଣ୍ଟି ଖାଇଦେବ ଆଉ।
ନାଇଁ, ଏଇଠି ବା ସେ ବିକଳ୍ପ ରାସ୍ତା।
ଗୋଟେ ଆଚାର ଟିକେ ଲଗାଅ। ତମ ବ୍ରହ୍ମପୁରିଆ ଆଚାର ଟିକେ ଲଗାଅ। ଏଇଟା କିଣା ହେଉଛି ନା ଏଇଠି ତିଆରି ହେଉଛି?
ଆମ ନିଜର।
ନିଜର। କ'ଣ ସେ ତା ଦେହରେ ପଡ଼ିଛି?
ସବୁ ମିକ୍ସ ହେଇଛି।
ସବୁ ମିକ୍ସ ହେଇଛି। ସେଇଥିରୁ ଖଣ୍ଡେ ଦେଲ, ସେଇଟା ବଡ଼ ଖଣ୍ଡଟା କ'ଣ?
ଲେମ୍ବୁଟା।
ଲେମ୍ବୁଟା, ହଉ।
ଗାଜର।
ଲେମ୍ବୁ ଗୋଟେ, ଗାଜର ଗୋଟେ। ସେ ଖାଇବନି। ହଉ, ଆଗେ ବ୍ରହ୍ମପୁର ଆଚାରରୁ ଷ୍ଟାର୍ଟ କରିବା। ବେଶୀ ଖଟା ନାହିଁ, କିନ୍ତୁ ଭଲ ଅଛି। ଟିକେ ଖଟା ଲାଗୁଛି, ଟିକେ ମିଠା ଫ୍ଲେଭର୍ ମଧ୍ୟ ସାଙ୍ଗମାନେ ଅଛି। ତାଙ୍କର ଏଇଟା ମାନେ ପର୍ସନାଲ୍ ତିଆରି ହେଉଛି ନା କି? ବଢ଼ିଆ ଲାଗୁଛି। ଏଇଟା ନବରତ୍ନ ଖୁରୁମା ରହିଛି। ତା ଦେହରେ ବିଭିନ୍ନ ପ୍ରକାର ପନିପରିବା ପଡ଼ି, ଚାରୁମଗଜ, ପନିର ଫନିର ମଧ୍ୟ ପଡ଼ିଛି। ନବରତ୍ନ ମାନେ 9ଟା ପ୍ରକାର ଜିନିଷକୁ ନେଇ ନବରତ୍ନ। ଭଲ ଟେଷ୍ଟ ଅଛି। ଏଇଟା ଗୋଟେ ଚିଲି ପନିର ହେଇଛି, ପିଆଜ, ପନିର ଆଉ ଗ୍ରୀନ୍ ମଟର ପଡ଼ିଛି। ମସଲାର ଫ୍ଲେଭର ବଢ଼ିଆ ଅଛି। ଏବେ ଭେଜ୍ ପ୍ରିପାରେସନ୍ ଭଲ ଯଦି ନ ହେବ, ଭଲ ଲାଗିବନି ନା। ନନଭେଜ୍ ପ୍ରିପାରେସନ୍ ଅନେକ କରିଦେବେ, କିନ୍ତୁ ଭେଜ୍ର ଯେଉଁଟା ବିନା ପିଆଜର ରସୁଣ ହେଉ ବା ଯେକୌଣସି ଭେଜ୍ର ତେଣୁ ଭଲ ମିସ୍ତ୍ରୀ ଦରକାର ନା। ହଁ।
ଆଇଟମ୍ ଭଲ।
ଆଇଟମ୍ ଭଲ ଅଛି।
ତାଙ୍କର ଖାଇବା ପାଇଁ ପାର୍ସଲ ବହୁତ ଜିନିଷ। ତଳେ ଖାଲି ପ୍ଲାଷ୍ଟିକ।
ତଳଟା ଖାଲି ପାର୍ସଲ।
ଆଗେ ତଳେ ଲୋକ ଖାଉଥିଲେ, ଏବେ ତଳେ ଖାଉନାହାନ୍ତି, ଉପରକୁ।
ଉପରକୁ। ଆଉ ଲାଗିବ ପରଟା। ଡ୍ୟୁଟି କେତେବେଳେ ସରୁଛି?
ତାପରେ 2ଟା 9ଟା ସଇଲା।
ବି ସିଫ୍ଟ। ଖାଇବା ସରିଲା, ଦୁନୁ ବାବୁଙ୍କର ସରିଲାଣି। ସେ ରୁମ୍ରେ କ'ଣ ରୋଷେଇବାସ ସବୁ କରିଛନ୍ତି, ତା ସହିତ ବଜାର ଟିକେ ମଧ୍ୟ ବୁଲେଇଲେ। ଯେହେତୁ କେନ୍ଦୁଝରର ପୁରା ଅଭିଜ୍ଞତା ବହୁଦିନ ପର୍ଯ୍ୟନ୍ତ ତାଙ୍କର ରହିଛି ଦୁନୁ ବାବୁଙ୍କର। କେନ୍ଦୁଝରରେ ଯେମିତି ବାସିନ୍ଦା ହେଇଯାଇଥିଲେ, ଏବେ ବ୍ରହ୍ମପୁରର ବାସିନ୍ଦା। ଲାଷ୍ଟରେ ଆଚାର ଖଣ୍ଡେ, ଆଚାରଟା କିନ୍ତୁ ଭଲ ଟେଷ୍ଟ ଅଛି। ଏଇଟା ଭାଇ କ'ଣ ଆଣିଲ?
Apricot sweet corn.
Apricot, ଏଇଟା ନୂଆ ଲଞ୍ଚ କରାହେଇଛି।
ନୂଆ ଲଞ୍ଚ।
ଆଚ୍ଛା, ପୁରା ପ୍ୟାକ୍ ହେଇ ଆସୁଛି। ଆଉ ଏଇଥିରେ ଦିଅ, ଏଇଥିରେ ଦିଅ।
ମୁଁ ମିଠାଟା ଦେଖିନି।
ଇଏ ମିଠାଟା କ'ଣ ହେଇଛି? ହଁ, ସେତିକି ସେତିକି ଦିଅ। ଆଚ୍ଛା।
ତଳେ ଆଇସ୍କ୍ରିମ୍ କେକ୍ ରହିବ।
ପୁରା ତା ଭିତରେ ପୁରା ପୁର ପୁର ପଇଛି ପୁରା। ତା ଭିତରେ ଗୋଟେ ମସଲା ଭଳିଆ ଦିଆହେଇଛି ପୁର ଆଉ।
Ice cream cake.
Ice cream ଦିଆହେଇଛି। ଖାଇଦେ, ଆଇସ୍କ୍ରିମ୍ ଭାବି ଖାଇଦେ ଆଉ। ଭଲ ଲାଗୁଛି ତ। ରାଶି ପାମ୍ପଡ଼ ନାଇଁ? 70 ଟଙ୍କା। ବଢ଼ିଆ ଲାଗିବ ପଖାଳରେ ଖାଇବାକୁ। ଧନ ବାବୁ ଧର।
ଥଣ୍ଡା ହେଇଯାଇଛି, ପଖାଳ ଖାଇବାକୁ।
ହଁ, ପଖାଳ ନହେଲେ ଗରମରେ ଖାଇବା। ଖିଆପିଆ ସରିଗଲା ସାଙ୍ଗମାନେ, 9ଟା 20 ଖଣ୍ଡେ ହେଇଗଲାଣି। ବ୍ରହ୍ମପୁର ଆଚାର ଟିକେ ଭଲ ଲାଗିଲା, ତା ସହିତ ଖିଆପିଆ ଭଲ ଲାଗିଲା। ତଳେ ସବୁ ପାର୍ସଲ ନାଇଁ କି? ଏତେ ପାର୍ସଲ ଯାଉଛି? ହଁ, ଦେଖନ୍ତୁ କେତେ ପାର୍ସଲ ସବୁ ଯାଉଛି। ଉପରେ ଯେତିକି ବସିନାହାନ୍ତି ତାଠାରୁ 2 ଗୁଣ ଏଠାରେ ପାର୍ସଲ। ଭେରାଇଟି ଫୁଡ଼୍ ସବୁ ଅଛି ଖାଇବାର। ରାତିରେ ତ ଅଧିକ ଖାଇହେବ ନାହିଁ, ଅଳ୍ପ ଅଳ୍ପ ଟିକେ ଖାଇବା କଥା। ଭଲ ହେଲା ଖିଆପିଆ। କହନ୍ତିନି ଖାଦ୍ୟର ସହର ବ୍ରହ୍ମପୁର। ନବନ ଭାଇ, ଖିଆପିଆ ସରିଗଲା, ମୁଁ ମୋ ଭାଇ ସାଙ୍ଗରେ ବୁଲିଲି।
ଜୟ ଜଗନ୍ନାଥ।
ଏଇଠି ଆଜି ରୁଆ ହବ।
ହଁ, ଏଇଠି ରେଷ୍ଟ ନେବା ଏଇଠି ଆଉ।
ହଁ, ଭାଇ ଟାୟାର୍ଡ ହେଇଗଲେଣି, ଆମେ ଚାରିଆଡ଼େ ବୁଲିଗଲୁ।
ଅବସ୍ଥା ନାହିଁ।
ସକାଳେ ପୁଣି ଦେଖା ହବ ଆଉ।
କାଲି ସକାଳେ ଆଉ ହେଲା, ଆପଣ ରେଷ୍ଟ ନିଅନ୍ତୁ ହେଲା।
ହଉ, ଆପଣ ଟିକେ ବୁଲାବୁଲି କରିବେ ବଜାର ନା କ'ଣ?
ନା, ବଜାର ଟିକେ ବୁଲିଦେବା ଟିକେ, ଆମର ଅଛନ୍ତି କିଛି ବନ୍ଧୁ, ଦେଖା କରିଦେବା, ରେଷ୍ଟ ନେବା, ସକାଳୁ ବାହାରିବା।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଭରାତ୍ରି।